ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଆସିଯାଇଛୁ ଗଞ୍ଜାମ ଜିଲ୍ଲାର ଗଙ୍ଗାପୁର 2 ଗ୍ରାମ। ଏଠାରେ ମା କୁକୁଟେଶ୍ୱରୀଙ୍କ ପାରମ୍ପରିକ ଯାତ୍ରା ଅନୁଷ୍ଠିତ ହେଉଛି। ଏହି ଯାତ୍ରା ପ୍ରତି 12 ବର୍ଷ ଥରେ ଅନୁଷ୍ଠିତ ହୋଇଥାଏ, କିନ୍ତୁ ମହାମାରୀ କୋଭିଡ଼ ଯୋଗୁଁ 2 ବର୍ଷ ଲେଟ୍ ହୋଇଯାଇଛି। ସେଥିଯୋଗୁଁ ଏହି ଯାତ୍ରାରେ ମାଆଙ୍କର ସାହି ଭ୍ରମଣ ସହିତ ବିଭିନ୍ନ ପ୍ରକାର ପାରମ୍ପରିକ ପଟୁଆରରେ ମଧ୍ୟ ମା ଗ୍ରାମ ଭ୍ରମଣ କରିବା ସହିତ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଡେରି ନକରି ଆମେ ମଧ୍ୟ ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ ମାଆଙ୍କୁ ଦର୍ଶନ କରି ଆସିବା। ହଁ ଦର୍ଶକ ବନ୍ଧୁ, ଆମେ ଦେଖିପାରୁଛୁ ଯେ ଆମ ଗ୍ରାମର କିଛି ଭାଇମାନେ ବା ଆମ କମିଟି ମେମ୍ବରମାନେ ପଣାର ବ୍ୟବସ୍ଥା କରୁଛନ୍ତି, ଆଉ କେମିତିକା ଲୋକମାନଙ୍କୁ ସେ ବଣ୍ଟନ କରିବାର ବ୍ୟବସ୍ଥା କରୁଛନ୍ତି, ଏମାନଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି ସେମାନେ। ଭାଇ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ। ପ୍ରଥମେ ଆପଣ ଟିକେ ପରିଚୟ ଦେଇଦିଅନ୍ତୁ।
ନମସ୍କାର, ଆମର ହେଉଛି ପଟଲାପୁର ପଞ୍ଚାୟତ, ଗଙ୍ଗାପୁର ଟୁ ଆମର ମାଆଙ୍କର 12 ବର୍ଷର ଯାତ୍ରା ହେଉଛି। ଏଇଟା କୋଭିଡ଼ ଯୋଗୁଁ ଏଇଟା 14 ବର୍ଷ ବିତିଗଲା। ତେଣୁ ଆମେ ମା କୁକୁଟେଶ୍ୱରୀଙ୍କର ଯାତ୍ରା ଆମେ ଚଳାଉଛୁ। 11 ଦିନ ବିତିଗଲାଣି, 11 ଦିନ ବ୍ୟାପୀ ଚାଲିଛି ଯାତ୍ରା। ଏବେ ବର୍ତ୍ତମାନ 9 ଦିନ ସମାପ୍ତ ହେବାକୁ ଯାଉଛି।
ନବାତ ପଣା ଗୋଟେ ହେଉଛି।
ଆଜ୍ଞା।
ହେଲେ କେମିତି କ'ଣ ସବୁ ଉତ୍ସାହ ଅଛି ଆମର ସହଯୋଗ କେମିତି ଅଛି?
ମାନେ ଆମର ସହଯୋଗ ମାନେ ଆମର ଯେଉଁ କମିଟି ଆମର ଯେଉଁ ଏଇଠି ଅଛନ୍ତି, ଆମେ ଆଗେ ସହଯୋଗ କରୁଛୁ। କେବଳ ଯେଉଁ ଦର୍ଶନୀୟ ମାନେ ଆସୁଛନ୍ତି ସେମାନଙ୍କୁ ପଣା ଦିଆଯାଉଛି।
ମୋ ନାଁ ପ୍ରମୋଦ କୁମାର ସ୍ୱାଇଁ।
ଆଜ୍ଞା, ଆମ ଗାଁର ଯାତ୍ରା ବିଷୟରେ କ'ଣ କହିବେ? କେମିତି କ'ଣ ଚାଲିଛି?
ହଁ,
ଗାଁ ଲୋକମାନେ କେମିତି କ'ଣ ସହଯୋଗ କରୁଛନ୍ତି?
ଆମର ଏଇଟା ମା କୁକୁଡ଼େଶ୍ୱରୀଙ୍କର ଠାକୁରାଣୀ ଯାତ୍ରା 12 ବର୍ଷ ଥରେ ହେବା କଥା। ଆକ୍ଚୁଆଲି 2008ରେ ହେଇଥିଲା, 2020ରେ ହେବାର ଥିଲା। ଏ କରୋନା ସକାଶେ 2 ବର୍ଷ ଡିଲେ ହେଇଗଲା, 2022ରେ ହେଲା। କିନ୍ତୁ ତଥା ମଧ୍ୟ ଭକ୍ତମାନଙ୍କର ବହୁତ ଶ୍ରଦ୍ଧା ଅଛି। ଆଉ ଏବେ ପ୍ରବଳ ଭିଡ଼ ହେଉଛି।
ପୁରା ଜୋରସୋରରେ ଲାଗିଛି ନାଇଁ କି?
ଆଉ ଆମର ଆଜି ତ ହେଇଗଲା 11 ଦିନ ହେଇଗଲା। ଆଉ ଗୋଟେ ଦିନ ଆମର ରହିଲା। ଆଜି ସେକେଣ୍ଡ ଲାଷ୍ଟ, କାଲି ଲାଷ୍ଟ ଡେ। ଆଉ ଏବେ କଣ୍ଟିନ୍ୟୁଅସଲି 4-5 ଦିନ ହେଲା ପ୍ରବଳ ଭିଡ଼ ହେଉଛି। ମୀନା ବଜାର ମଧ୍ୟ ଏଇଠି ମଧ୍ୟ। ଆଉ ଆମ ତରଫରୁ
କମିଟି ଭାଇମାନଙ୍କର କେମିତି କ'ଣ ସହଯୋଗ ରହିଛି?
ନାଇଁ, କମିଟି ଭାଇମାନଙ୍କର ବହୁତ ସହଯୋଗ ଅଛି। ଆମର ସଭାପତି ମହୋଦୟ ଆଉ ଆମର କୋଷାଧ୍ୟକ୍ଷ, ଆମର ସମ୍ପାଦକ, ସେମାନେ ମଧ୍ୟ ତାଙ୍କ ଦାୟିତ୍ୱ ଭଲ ଭାବରେ ତୁଲାଉଛନ୍ତି। ଆଉ ମ୍ୟାନେଜମେଣ୍ଟ କମିଟି ଯେଉଁ ଅଛି ଆମର ଷ୍ଟାଣ୍ଡିଂ କମିଟି, ସେମାନେ ମଧ୍ୟ ପୁରା କାମକୁ ଭଲ ଭାବରେ ସମ୍ପାଦନ କରୁଛନ୍ତି, ନିର୍ବାହନ କରୁଛନ୍ତି। ଆଉ ଆମ ତରଫରୁ ଆମେ ଯେତିକି ପାରୁଛୁ, ଏଠି ଯେମିତି ନବାତପଣାର ପ୍ରୋଗ୍ରାମ ଥିଲା ଆଜି।
ବ୍ୟବସ୍ଥା ଚାଲିଛି।
ହଁ, ନବାତପଣାର ପ୍ରୋଗ୍ରାମ ରହୁଛି। କାଲି ଆମର ଏ ଖିଚୁଡ଼ି ଶୁଖିଲା ଭୋଗ ଗୋଟେ କରାହେଇଥିଲା। ଆଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ବହୁତ ସନ୍ତୁଷ୍ଟରେ ସେମାନେ ଗ୍ରହଣ କରୁଛନ୍ତି। ଆଉ ତାପରେ ମାଆଙ୍କର ଦର୍ଶନ କରୁଛନ୍ତି, ପ୍ଲସ୍ ମୀନା ବଜାର ବୁଲା ଚାଲ।
ଆମ ଗାଁର ପ୍ରାୟ ସମସ୍ତ ସାହି ଆଲୋକର ଭିନ୍ନ ଭିନ୍ନ ରଙ୍ଗରେ ଝଲସି ଉଠୁଛି ଓ ଗାଁ ଦାଣ୍ଡରେ ଆଜି ଅଲୌକିକର ଆଧ୍ୟାତ୍ମିକ ସଦ୍ଭାବନା ଦେଖିବାକୁ ମିଳିଛି। କାହିଁକି ନା ଏହି ସମୟକୁ ଆଉଥରେ ଅନୁଭବ ବା ଉପଭୋଗ କରିବାକୁ ହେଲେ ଆମକୁ ଦୀର୍ଘ 12 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସେଇ ଆଗାମୀ ସମୟ କ'ଣ ହୋଇପାରେ କାହାକୁ ଜଣା ନାହିଁ। ତେଣୁ ଏହି ପବିତ୍ର ମୁହୂର୍ତ୍ତକୁ ହାତଛଡ଼ା ନ କରି ଆମ ଗାଁର ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଏହି ମା କୁକୁଟେଶ୍ୱରୀଙ୍କ ପବିତ୍ର ପାରମ୍ପରିକ ଯାତ୍ରାକୁ ମନଭରି ଉପଭୋଗ କରିଥାନ୍ତି।
ଆଉ ଗୋଟେ କଥା ଯଦି ଆମେ କହିବାକୁ ଯିବା, ଏହା କେବଳ ମାଙ୍କ ପବିତ୍ର ଯାତ୍ରା ତାହା ନୁହେଁ, ବନ୍ଧୁ ମିଳନର ଏକ ମହତ୍ତ୍ୱପୂର୍ଣ୍ଣ ପରିବେଶ ସୃଷ୍ଟି କରିଥାଏ, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସବୁ ସାହି ସାହି ବୁଲି ଭିନ୍ନ ଭିନ୍ନ ଠାକୁରଙ୍କ କଳାକୁଞ୍ଜ ଦର୍ଶନ, ଯେପରିକି ଦ୍ରୌପଦୀଙ୍କ ବସ୍ତ୍ର ହରଣର ଚିତ୍ର, ମା ଦୁର୍ଗାଙ୍କ ମହିଷାସୁର ବଧର ଚିତ୍ର, ଭୀମଙ୍କ ଦ୍ୱାରା ଜରାସଣ୍ଢ ବଧ, ଈଶ୍ୱର ପାର୍ବତୀ ଓ ଗଣେଶଙ୍କ ଦର୍ଶନ, ଏପରି ଆହୁରି ଅନେକ କିଛି କଳାକୁଞ୍ଜ ଯାହା ଆମେ ସାହି ମଧ୍ୟରେ ଦେଖିବାକୁ ପାଇବା। ଭାଇ। ହଁ ଦର୍ଶକ ବନ୍ଧୁ, ସେହି ସମୟ ବର୍ତ୍ତମାନ ଆସିଯାଇଛି। ଚାଲନ୍ତୁ ମାଆଙ୍କୁ ଥରୁଟିଏ ସ୍ମରଣ କରିବା ସହିତ ସେଇ ମାଆଙ୍କ ପବିତ୍ର ଦିବ୍ୟ ଘଟ ଦର୍ଶନ କରି ସମର୍ପଣ ଓ ଭକ୍ତି ଭାବରେ ମାଆଙ୍କର ଚରଣରେ ନତମସ୍ତକ ହୋଇ ଆଶୀର୍ବାଦ ଭିକ୍ଷା କରିବା। ଆଉ ଆପଣଙ୍କ ପ୍ରିୟଜନ ସାଙ୍ଗସାଥିମାନଙ୍କୁ ମଧ୍ୟ ମାଆଙ୍କ ଏହି ଦିବ୍ୟ ଦର୍ଶନର ଉପଲବ୍ଧି କରାଇବା। ସେଥିପାଇଁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ବହୁଳ ମାତ୍ରାରେ ବିଭିନ୍ନ ଗ୍ରୁପ୍ ଓ ସୋସିଆଲ ମିଡ଼ିଆ ସାହାଯ୍ୟରେ ସେୟାର କରି ଆମ ଚ୍ୟାନେଲରେ କମେଣ୍ଟଟିଏ ଦେଇ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଭାଇ, ଯାତ୍ରା କେମିତି କ'ଣ ଲାଗୁଛି? କେମିତି ଏନ୍ଜୟ କଲେ?
ବହୁତ ଖୁସି ଲାଗୁଛି। ଆଉ ଏଠୁ ବି ବହୁତ ବହୁତ 12 ବର୍ଷ ଥରେ ହୋଇଥାଉଛି ତ ବହୁତ ଖୁସି ଲାଗୁଛି। ଆଉ
ଆମର ତ ମହୋତ୍ସବ କୂଅ ଆଗରେ ଦେଖାଯାଉଛି, ସେଥିରେ ବସିଲେ ନା, ଦେଖିବାକୁ ଯାଇଛନ୍ତି ନା ନାହିଁ?
ହଁ, ବହୁତ ଥର ଦେଖିଛି। ଇଏ ବି କମନ୍ ହେଇସାରିଲାଣି, ବହୁତ ଥର ଦେଖି ସାରିଛି। ଆଉ ସେମିତି କିଛି ଯାତ୍ରା ବହୁତ ଭଲ ଲାଗୁଛି, ବହୁତ ଦେଖିବାକୁ ବଢ଼ିଆ ଲାଗୁଛି, ଲୋକ ବି ବଡ଼ ଗହଳି ଅଛନ୍ତି।
କ'ଣ କହିବେ ଭାଇ, ଯାତ୍ରା କେମିତି ଏନ୍ଜୟ କଲେ? ହଉ ଭାଇ, ଧନ୍ୟବାଦ।
ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବାର। ହଁ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ଆପଣଙ୍କ ମନପସନ୍ଦିଆ କମେଣ୍ଟଟିଏ ଦେଇ ଲାଇକ୍, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଲେଜ୍ ଭିଜିଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।